ଆଚ୍ଛା, ଚିକେନ୍ ଆଣିବା ପୂର୍ବରୁ ଭାତଟା ଗାଳି ଦେଇଯିବି, କାରଣ ପିଲାମାନେ ଶୋଇଛନ୍ତି, ଉଠିନାହାନ୍ତି। କାଲି ରାତି ଶୋଉ ଶୋଉ ସେମାନେ 12:30 1 ପାଖାପାଖି ହେଇଗଲା। ପିଲାମାନେ ତ କ'ଣ ଶୋଇବେ, ମୋବାଇଲରେ ରାତିରେ ଦେଖୁ ଦେଖୁ ପାଠ ସାଠ ତ ବର୍ତ୍ତମାନ ନାହିଁ କହିଲେ ଚଳେ। ମୋବାଇଲ ଦେଖୁ ଦେଖୁ ସେମାନେ 12:30 1 ବେଳେ ଶୋଇଛନ୍ତି। ମୁଁ ବି କାଲି ବହୁତ ଲେଟ୍ରେ ଶୋଇଲି। ଆଉ ଭାତଟା ଗାଳି ଦେଇକିରି ଚିକେନ୍ ପାଇଁ ଯିବି। ଭାତର କଣ୍ଡିସନ୍ କ'ଣ ଟିକେ ହେଲା ଦେଖିବା। ଭାତ ହେଇଯିବନି ବୋଧେ, ଦେଖିବା ଟିକେ ଆଣିକିରି। ଭାତ ହେଇଗଲାଣି, ଆଉ ଟିକେ ମାନେ ଟାଣ ଅଛି, ତଥାପି ମୁଁ ଭାବୁଛି ଏଇଟା ଗାଳି ଦେଲେ ଟିକେ ଦେଖିଦେବା। ଗାଳି ଦେଲେ ସେଇ ନରମ, ମାନେ ସେଇ ନରମ ଥିବ, ସେଇଟା ହେଇଯିବ ବୋଧେ। ଦେଖିବା। ନାଇଁ, ଆଉ ଟିକେ ହେଇଯାଉ, ଟିକେ ହେଇଯାଉ ବୋଲେ ଆଉ ଟିକେ ଗ୍ୟାସ୍ ବଢ଼େଇ ଦେଉଛି। ଗ୍ୟାସ୍ଟା ବଢ଼େଇ ଦେଲେ ଟିକେ ହେଇଯିବ। ବର୍ତ୍ତମାନ କେତେଟା ବାଜିଲା? 8ଟା ବାଜିବାକୁ 5 ମିନିଟ୍ ଅଛି। ଆଉ 5 ମିନିଟ୍ ପରେ ଗାଳି ଦେବି ଭାତଟା। ଗାଳି ଦେଇକିରି ତାପରେ ଚିକେନ୍ ପାଇଁ ଯିବି। ଆଚ୍ଛା, ଆଉ ଗୋଟେ କାମ କ'ଣ ବାକି ରହିଲା? ବହୁତ କାମ ତ ବାକି ଅଛି। ଘର ଓଳାଓଳି ହେଇନି, ଟିକେ ଘର ଓଳେଇ ଦେବା। କୁଆଡ଼େ ଗଲା ସେ ଝାଡ଼ୁ? ଫ୍ୟାନ୍ଟା ବନ୍ଦ କରିଦେବା। ବହୁତ କାମ, ମାନେ ଗୋଟେ ଘରେ ଯଦି ଘରଣୀ ନଥିବ, ଗୋଟେ ମାନେ ଏତେ ହଇରାଣ ମଣିଷ କୁହା ନଯାଏ। ଘର ଓଳା ଠାରୁ ଆରମ୍ଭ କରି ଠାକୁର ପୂଜା, ପିଲାମାନଙ୍କର ଯତ୍ନ ନେବା, ଇଏ ବହୁତ। ପିଲାମାନେ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠିନାହାନ୍ତି। ଶୋଇଛନ୍ତି। ଓକେ, ଘର ଟିକେ ଓଳେଇ ଦେବା। କାଲି ଯେଉଁ ଆମେ ଯାଇଥିଲୁ ତାକୁ ଦେଖା କରିବା ପାଇଁ, ଗୋଟେ ମେଡ଼ିକାଲର ଗୋଟେ ଝରକା ପଟରେ ସେ ମାନେ ପଡ଼ିଛି। ଭିତରକୁ ତ ଆଲାଉ କାହାକୁ ନାହିଁ, କୋଭିଡ଼ ପେସେଣ୍ଟକୁ ଦେଖା କରିବା ପାଇଁ କାହାକୁ ଆଲାଉ ନାହିଁ। କିନ୍ତୁ ସେ ସାଙ୍ଗରେ ମୋବାଇଲ ନେଇପାରିବେ, ମୋବାଇଲ ନେଇକରି କଥାବାର୍ତ୍ତା ହେଇପାରିବେ ତାଙ୍କ ସମ୍ପର୍କୀୟମାନଙ୍କ ସହିତ। ତେଣୁ ମୋ ମିସେସ୍ ପାଖରେ ବି ଗୋଟେ ମୋବାଇଲ ଅଛି, ସେମାନେ ପ୍ରତିଦିନ କଥାବାର୍ତ୍ତା କରନ୍ତି। ଆଜି ସକାଳେ ବି ଫୋନ୍ କରିଥିଲା, କାଲି ବି କଥା ହେଇଥିଲା। କାଲି କଥା ହେଇଥିଲା ଯେଉଁ ଭଲ କଣ୍ଡିସନ୍ ଅଛି, ସେମିତି କିଛି ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ, ମାନେ ଆଉଟ୍ ଅଫ୍ ଡେଞ୍ଜର। ତେଣୁ ତଥାପି ସେ ଯେଉଁ ପର୍ଯ୍ୟନ୍ତ ମାନେ ଘରକୁ ନ ଆସିଛି, ସେ ପର୍ଯ୍ୟନ୍ତ ତ ମାନେ ମୋତେ ଭଲ ଲାଗିବନି। ଆଉ ଯଦି ଆପଣଙ୍କୁ ବି ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେଉଛି ଭାଇ, ଆପଣ ବର୍ତ୍ତମାନ ସମୟରେ ବହୁତ ଟିକେ ମାନେ ଟିକେ ଦେଖି ଚାହିଁକିରି ଚଳନ୍ତୁ, ଆଉ ମାସ୍କ ୟୁଜ୍ କରନ୍ତୁ, ଆଉ ରେଗୁଲାର ଆପଣ ଇଏ କରନ୍ତୁ, କ'ଣ କହିଲେ, ସାନିଟାଇଜ୍ କରନ୍ତୁ ହାତକୁ। ଆପଣ ଯଦି ବି କେତେବେଳେ ବାହାରକୁ ଯାଉଛନ୍ତି, ବାହାରକୁ ତ ନଗଲେ ହେବନି। ଆମର ପରିସ୍ଥିତି ଏଇଭଳିଆ ଯେ ଆମେ ବାହାରକୁ ନଗଲେ କାମ କରିପାରିବାନି, ପେଟ ପୋଷି ପାରିବାନି। ତେଣୁ ସାନିଟାଇଜ୍ ଆପଣ ରେଗୁଲାର ହୁଅନ୍ତୁ, ମାନେ ସବୁବେଳେ ଆପଣ ହାତରେ ସାନିଟାଇଜ୍ କରନ୍ତୁ। ତେଣୁ ଇମ୍ୟୁନିଟି ପାୱାର ବଢ଼ିବା ପାଇଁ ସବୁବେଳେ ଏକ୍ସରସାଇଜ୍ କରନ୍ତୁ, ଯୋଗ କରନ୍ତୁ। ସମୟ ବାହାର କରି ଯାହା ବି ହେଲେ ଟିକେ ଆପଣ ଯୋଗ ଫୋଗ କରନ୍ତୁ, ଭଲ ଲାଗିବ। ଭାତ ହେଇଗଲାଣି। ଭାତ ଗାଳିବା ପାଇଁ ବି ମାନେ ମୋତେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି। ଭାତ ସିନା ହେଇଯିବ, କିନ୍ତୁ ଏ ଭାତ ଗଳାଗଳି କରିବା ପାଇଁ, ମାନେ ଯେଉଁ ପେଜ କାଢ଼ିବା ପାଇଁ, ଓଃ, ଭାରି କଷ୍ଟ। ଯଦି ହାତରୁ ଖସିଗଲା ମଣିଷ ମରିଯିବ। ଦେଖିବା। ହଁ, ଭାତ ହେଇଗଲାଣି। ବନ୍ଦ କରିଦେଉଛି, ସେ ଯାହା ହେଇଥାଉ, ଟିକେ ଗାଳିଦେବା। ଗାଳିବା ପାଇଁ ଏଠି କ'ଣ କରିବା?
କେମିତି କ'ଣ ଗାଳିବା? ଆଚ୍ଛା, ହଁ, ଏଇଠି ଅଛି। ଏଇଠି ଆମର ଗୋଟେ ଥାକ ଅଛି। ଏଇଠି ଗୋଟେ ଥାକ ଅଛି। ଏଇ ଥାକରେ ଏଇଠି ଗୋଟେ ହାଣ୍ଡି ଅଛି। ଏମିତି ଗାଳିଦେବା ଆଉ। ଆଚ୍ଛା, ହଉ। ଆଚ୍ଛା, ଭାତଟା ତାହେଲେ ଏଇଠି ରଖିଲି। କପଡ଼ା ଧରିକିରି ଏଇ ପେଜ ଗୁଡ଼ାକ, ଗରମ ପେଜ ଗୁଡ଼ା ଛିଟିକିରି ମୋ ଗୋଡ଼ରେ ବାଜିଲେ ବାବା। ଓହୋ। ରୋଷେଇ ବାସ କି ଧନ୍ଦାରେ ବାବା। ଓହୋ ହୋ ଓହୋ, ଅରେ ଛିଟିକିନାର। ଓହୋ। ଭାତରେ ଆଳୁ ଗୋଟେ ଦୁଇଟା ପକେଇ ଦେଇଥିଲେ ହେଇଥାନ୍ତା ଯେ ରାତିରେ ଖାଇବା ପାଇଁ। ଆଉ ପକେଇବା ପାଇଁ ମନେ, ପରଦିନ ଭାତରେ ଆଳୁ ପକେଇଥିଲି, ତିନିଟା ଆଳୁ ପକେଇଥିଲି। ସେ ଭାତ କି ଖାଇଲିନି କି ସେ ଆଳୁ ବି କେହି ମାନେ ପାଣି ପୁରିବା ପାଇଁ ମନେ ନାହିଁ। ସେ ଆଳୁ ଫାଳୁ ସବୁ ନାଳୁଆ ହେଇଗଲା, ସବୁ ଫୋପଡ଼ା ହେଲା। ସବୁ ଫୋପଡ଼ା ହେଲା କ'ଣ, ତାକୁ ଟିକେ ଲୁଣ ପକେଇକିରି ତାକୁ ଗାଈକି ଦେଇଦେଲି ଖାଇବା ପାଇଁ। ଆଉ ସେ ଗାଈ ତ ଆମ ଘରକୁ ପ୍ରତିଦିନ ଆସନ୍ତି ସବୁ ଖାଇବା ପାଇଁ, ତାଙ୍କର ସବୁ ଅଭ୍ୟାସ ହେଇଗଲାଣି। ଘରେ ସବୁ ପଶିଯାଆନ୍ତି, ସେ ଜାଣିଛନ୍ତି ଆଙ୍କରି ମାନେ ଆଙ୍କରି ଘରେ ମିଳିବ ସବୁ। ଗାଈ ଫାଇ ସବୁ ଆସିକି ପଶିକିରି ଖାଇଯାଆନ୍ତି। ମୁଁ ତାଙ୍କୁ ବାହାରେ ସବୁ ଦିଏ ଆଉ ପେଜ ଫେଜ, ପରିବା ପତ୍ର ଯାହା ସବୁ। ହେଇଗଲା, ଭାତ ଗଳା ହେଇଗଲା। ଦେଖାଯାଉ କ'ଣ ହେଉଛି ତାପରେ। ଭାତ ଗାଳି ସାରିଲା ପରେ ଆମେ ଯିବା, ସେ ମୋର ଟ୍ରାଇପଡ଼କୁ ଧରିକିରି ରାସ୍ତାରେ ବୁଲି ବୁଲିକା ସୁଟିଂ କରିକି ଯିବା। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଗୋଟେ ଖୋଲିବି ବୋଲିକିରି ଭାବୁଛି, ବ୍ଲଗିଂ କରିବା ପାଇଁ। ବ୍ଲଗିଂ ଚ୍ୟାନେଲରେ ଟିକେ ଭଲ, ଯେଉଁ ୟୁଟ୍ୟୁବରେ ଯେଉଁ ଇନକମ୍ କରନ୍ତି, ସେ ବ୍ଲଗିଂ ଚ୍ୟାନେଲ୍ କଲେ ଭଲ ଟିକେ, ମାନେ ସେଥିରେ ଭଲ ଭ୍ୟୁଜ୍ ଆସେ ଆଉ ଭଲ ପଇସା ବି ଦୁଇ ପଇସା ବାହାରେ। ଆପଣମାନେ ଯଦି କିଏ ମୋ ଚ୍ୟାନେଲ୍ ଦେଖୁଛନ୍ତି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ କରିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭଲ ପଇସା ଇନକମ୍ ବି ହେଇପାରିବ, ଇନକମ୍ ବି ହେଇପାରିବ। 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚିଂ ଟାଇମ୍, ଏତିକ ଜିନିଷ ହେଲେ ଆପଣ ମାନେ ଆପ୍ଲାଏ କରିପାରିବେ। ଆଉ ବହୁତ ଗୁଡ଼ିଏ ଓଡ଼ିଆ ଚ୍ୟାନେଲ୍ ଅଛି, ହିନ୍ଦୀ ଚ୍ୟାନେଲ୍ ଅଛି, ମାନେ ଲକ୍ଷାଧିକ ଟଙ୍କା ଇନକମ୍ କରୁଛନ୍ତି। ତେଣୁ ଆପଣ ବି କରିପାରିବେ ଯଦି ଆପଣଙ୍କ ପାଖରେ ସେଇଭଳିଆ କିଛି ଟ୍ୟାଲେଣ୍ଟ ଥାଏ। ଆଉ ମୋ ଚ୍ୟାନେଲ୍ ତ ୟୁଟ୍ୟୁବ୍ ମାନେ ହେଇନି ଏପର୍ଯ୍ୟନ୍ତ, ଆସିନି। ମାତ୍ର 3000 ନା 3200 3300 ଭଳିଆ ହେଇଛନ୍ତି ସବସ୍କ୍ରାଇବର। 4000 ଘଣ୍ଟା ୱାଚିଂ ଟାଇମ୍ ବି ହେଉନି, ପୁରୁନାହିଁ। କିଏ ଦେଖିବ ୟୁଟ୍ୟୁବ୍? ମାନେ ଏଜୁକେସନ୍ ଚ୍ୟାନେଲ୍ ଗୁଡ଼ା କିଏ ଦେଖିବ କହିଲେ? ହେ ଲୋକ ବୁଲାବୁଲି କରୁଥିବେ, କିଏ କୁଆଡ଼େ କେଉଁଠି କ'ଣ କରୁଥିବ, ଏସବୁ ମାନେ ସେଗୁଡ଼ା ହେଇଗଲା। ଆଉ ଏଜୁକେସନ୍ ପାଠ ଆଜିକାଲି କିଏ ପଢ଼ୁଛି କ'ଣ? ସେଇ ଯୋଗୁଁ ଚ୍ୟାନେଲ୍ ଗୁଡ଼ା କେହି ଦେଖୁନାହାନ୍ତି ମୋର। ଆଚ୍ଛା ହଉ, ୟାକୁ ଟ୍ରାଇପଡ଼ରେ ଲଗେଇଲି। ଏଇଟା ଟ୍ରାଇପଡ଼ରେ ଲଗେଇଗଲା ପରେ ଟିକେ ରୁହନ୍ତୁ, ଗଳି ଗାଳି ପଡ଼ିବ। ଏଇ ମୋବାଇଲଟା ବହୁତ ଥର ଟ୍ରାଇପଡ଼ରେ ଲଗେଇଲା ବେଳେ କୁଆଡ଼େ ଗଲା? ମୁଁ ହେଉନି କ'ଣ? ଆଚ୍ଛା, ହଁ, ହେଲା। ତ ବଙ୍କା ହେଲା। ଖସି ଖାସି ଯଦି ଯିବ, ମୋବାଇଲଟା ପଡ଼ିଯିବ, ଭାଙ୍ଗିଯିବ ଗଲା।